ବାର୍ଥଡେ।
ଜନ୍ମଦିନ କହିପାରିବିନି, Happy birthday ମନେ।
ହ୍ୟାପି ବାର୍ଥଡେ। ତମର ସବୁ ହ୍ୟାପି ବାର୍ଥଡେ ହଉଛି ନା? କେମିତି ହଉଛି? କେକ୍ କଟା ହଉଛି ବା। ହ୍ୟାପି ବାର୍ଥଡେ ରେ କେକ୍ କଟା ହଉଛି। ଏମିତି ବିଲୁଆର ହ୍ୟାପି ବାର୍ଥଡେ ହେଲା। ସେ ବଗ ତା ଫ୍ରେଣ୍ଡ ନା, ସେ ତାକୁ ଡାକିଲା। କଣ କହିଲା? ତ ମୋ ଜନ୍ମଦିନକୁ ତୁ ଆସିବୁ ନା। ସେଇଠୁ କଣ ହେଲା?
ବଗ ଯାଇକି ପହଞ୍ଚିଲା ତାଙ୍କ ଘର।
ହଁ, ସେଠିକି ବଗ ଯାଇକି ପହଞ୍ଚିଲା ବିଲୁଆ ପାଖରେ ହେଲା। ହଁ, ବିଲୁଆ କଣ କଲା ଦେଖିକି ବଗକୁ କହିଲା, ଆମର ଆଜି କଣ ହେଇଛି? ମାଂସ ତରକାରୀ। ମାଂସ କିଏ ଖାଏ? ସବୁ ତମେ ମଟନ ଖାଅ ନା ମାଂସ ଭଲ ଲାଗେ ନା? ହଁ, ସେଇଠୁ ବଗ କହିଲା, ହଉ ମାଂସ ହେଇଛି। ତା ମନ ଖୁସି ହେଇଗଲା ନା। ତାପରେ ସେଇଠୁ କଣ ହେଲା? ଏଇ ଦେଖ, ଦେଖ ନା, ବିଲୁଆ କଣ କଲା? ଭାରି ଚାଲାକ। ହଁ, କୁହ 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 କୁହ। ହଁ।
ବିଲୁଆର
ହଁ।
ମାଂସ ଥାଳିରେ ବାଢିଦେଲା।
ହଁ, ସବୁ ଶିଖିଛନ୍ତି। ବିଲୁଆ ବଗକୁ ଥାଳିରେ ମାଂସ ବାଢିଦେଲା ହେଲା। ଆଉ ବଗ ଖାଇପାରିଲାନି। ଥାଳିରେ ଖାଇପାରିବ ନା? କାହିଁକି ଖାଇବନି? ତାର ଏମିତି ଲମ୍ବା ଥଣ୍ଟ। ଏଇ ଦେଖ, ବଗର କେମିତି ଲମ୍ବା ଥଣ୍ଟ, ଥାଳିରେ ଖାଲି ଫୁଟିଗଲା ଠକ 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 ହେଇକି। ସିଏ ଆଉ ଖାଇପାରିଲା ନାହିଁ ହେଲା। ହଁ, ସେଠୁ କିଏ ଖାଇଦେଲା? ବିଲୁଆ ସବୁ ଖାଇଦେଲା। ତାପରେ କଣ ହେଲା? ବଗ ସେଠୁ ରାଗିଗଲା ନା? କାହିଁକି ରାଗିଗଲା? ହଁ, ଥାଳିରେ ଦେଲା।
ବିଲୁଆର ଜନ୍ମଦିନ ହେଇଥିଲା।
ବଗର ଜନ୍ମଦିନ, ପୁଣି ବଗ ତାକୁ ଡାକିଲା। ତା ରାଗ ଥିଲା, ରାଗ ତମକୁ, ହଁ, ରାଗ ସୁଝେଇଲି। ତମକୁ ଯିଏ ମାରିଲେ ତମେ ତାକୁ ମାରୁଛ ନା? ହଁ, ସେମିତିଆ ବଗ ସେଇଠୁକୁ ନା, ବଗ ସେଇଠୁ ଡାକିଲା। କାହାକୁ ଡାକିଲା? ବିଲୁଆ। କଣ କହିଲା? ମୋର ବି ବାର୍ଥଡେ, ତୁମେ ସବୁ ଆମ ଘରକୁ ଆସି। କାହାକୁ କହିଲା? ବିଲୁଆକୁ କହିଲା, ଆମ ଘରକୁ ଆସିବ। ସେଠୁ ବଗ କେମିତି ବିଲୁଆକୁ ମାଂସ ବାଢିଦେଲା? କୋଉଥିରେ ବାଢିଦେଲା ଦେଖ। ହଁ, ଏଇ ଦେଖ ହେଲା। ସେଇଠୁ ଏଇ ମାଠିଆ ଦେଖ, ମାଠିଆରେ ବାଢିଦେଲା ଯେତେବେଳେ ବିଲୁଆ ମୁହଁ ପୁରେଇକି ଖାଇ ପାରିଲା କି? ସେଇଠୁ କିଏ ଖାଇଦେଲା ସବୁ? ହଁ, ସେଇଠୁ କଣ କହିଲା? ବିଲୁଆ ଆଉ ଖାଇପାରିଲା ନାହିଁ। ସେଇଠୁ ଯେସାକୁ ତେସା, ଯେସାକୁ ଯେସାକୁ ତେସା। ବିଲୁଆ ଯେମିତି ବଗକୁ ହଇରାଣ କଲା, ବଗ ସେମିତି ବିଲୁଆକୁ ହଇରାଣ କଲା। ହଁ କି ନାହିଁ? ଆମେ କାହାକୁ ହଇରାଣ କରିବା ନାହିଁ। କଣ ଶିଖିଲେ? ହଁ, ଯେମିତି କଲେ ସେମିତି ଫଳ। ବାସ୍, ଆମେ କାହାକୁ ହଇରାଣ କରିବା ନାହିଁ। ସମସ୍ତଙ୍କୁ କଣ କରିବା? ଭଲ ପାଇବା, ଭଲ ବ୍ୟବହାର ଦେଖେଇବା, ଭଲ କଥା କହିବା। ତାହେଲେ ସିଏ କଣ କରିବେ? ତମ ଫ୍ରେଣ୍ଡ ମାନେ ଯୋଉ ଅଙ୍ଗନବାଡି କେନ୍ଦ୍ରକୁ ଆସୁଛ, ସମସ୍ତଙ୍କୁ ଭଲ କଥା, ଭଲ ବ୍ୟବହାର କରିବ।